ଏବେଟେ 4 ଦିନ ବନ୍ଦ ରହିବା ପରେ ଆଜି ପୁରୀରେ ପୁଣି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଏହାରି ଭିତରେ ଶ୍ରୀମନ୍ଦିର ପରିସରରେ ଉଚ୍ଛେଦ ଏବଂ ଥଇଥାନ ଓ ପୁନର୍ବାସ କାର୍ଯ୍ୟକ୍ରମର ତଦାରଖ ପାଇଁ ଜଣେ ଓଏଏସ୍କୁ ଦାୟିତ୍ୱ ଦିଆଯାଇଛି। ଏହାରି ଭିତରେ ଜୋର ଧରିଛି ରାଜନୀତି। ବିଜେପିର ଏକ ପ୍ରତିନିଧି ଦଳ ଆଜି ପୁରୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବ୍ୟାପକ ବିରୋଧ ଭିତରେ ଶ୍ରୀମନ୍ଦିର ସାମ୍ନାରେ ପୁଣି ଚାଲିଲା ବୁଲଡୋଜର। ଏମାର ମଠ ପରିସରରେ ଥିବା ବଳକା ଦୋକାନକୁ ଭାଙ୍ଗିଛି ପୁରୀ ପ୍ରଶାସନ। ମାଟିରେ ମିଶିଛି ଚାରିଟି ସୁନା ଦୋକାନ ଓ ଦୁଇଟି ଖଜା ଦୋକାନ। ତେବେ ଦେବୀ ବିମଳାଙ୍କ ପ୍ରତିନିଧି ଭାବେ ପୂଜା ପାଉଥିବା କାକୁଡ଼ିଖାଇ ମନ୍ଦିର ଉଚ୍ଛେଦ କରାଯାଇ ନାହିଁ। ଆଗକୁ ଷୋଳ ପୂଜା ଥିବାରୁ ମନ୍ଦିରର ଉଚ୍ଛେଦକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି।
ଏମାର ମଠର ପରିସରରେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଥିଲା ଆଉ କିଛି ଦୋକାନ ଘର ଯେଉଁଗୁଡ଼ା ରହିଥିଲା, ସେମାନେ ଅଲରେଡ଼ି ତାଙ୍କ ଜିନିଷପତ୍ର ଭ୍ୟାକେଟ୍ କରିସାରିଛନ୍ତି। ସେ ତିନି ଚାରିଟି ଦୋକାନ ଥିଲା, ତାକୁ ଆଜି ରିମୁଭାଲ ଚାଲିଛି।
ଶ୍ରୀକ୍ଷେତ୍ରରେ ଉଚ୍ଛେଦକୁ ନେଇ ପ୍ରବଳ ବିରୋଧର ସ୍ୱର ତେଜୁଥିବାରୁ 8 ପ୍ଲାଟୁନ୍ ଫୋର୍ସ, ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏମାର ମଠର ଅବଶିଷ୍ଟ ଦୋକାନ ଭଙ୍ଗାଯାଇଛି। ଏଥିସହିତ ଉଚ୍ଛେଦ ହେଉଥିବା ସ୍ଥାନରେ ସଙ୍ଗେ ସଙ୍ଗେ ସୌନ୍ଦର୍ଯ୍ୟକରଣ କାମ କରାଯାଇଛି। କଂକ୍ରିଟ ଉଠାଯାଇଛି, ରାସ୍ତା ସଫା କରାଯାଇଛି ଏବଂ ଟାଇଲ ପକାଯାଇଛି। ଉଚ୍ଛେଦ ଚାଲିଲା, ରାଜନୀତି ବଢ଼ିଲା। ପୁରୀରେ ପ୍ରଶାସନର ବଡ଼ ଧରଣର ଉଚ୍ଛେଦ ଅଭିଯାନ ଓ ବ୍ୟାପକ ବିରୋଧ ଭିତରେ ଗୁରୁବାର ପହଞ୍ଚିଥିଲେ ବିଜେପିର ପ୍ରତିନିଧି ଦଳ। ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟା ନେଇ ଅନୁଧ୍ୟାନ କରିଛନ୍ତି ବିଜେପିର କେନ୍ଦ୍ରୀୟ ନେତା। କହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ହେଉଛି ସତ, ତେବେ ରାଜ୍ୟ ସରକାରଙ୍କ ଉଚ୍ଛେଦ ପ୍ରକ୍ରିୟା ଭୁଲ। କଂଗ୍ରେସ ବି ଉଚ୍ଛେଦ ପ୍ରକ୍ରିୟାକୁ ସମାଲୋଚନା କରିଛି। ବିଜେଡି କହିଛି, ଉଦ୍ୟମ ଆରମ୍ଭ ହେବା ପୂର୍ବରୁ ରାଜନୀତି କରିବା ଠିକ୍ ନୁହେଁ।
ବିକାଶ କାମ ଆଗକୁ ବଢ଼ୁ, ଆମେ ବିକାଶ ବିରୋଧୀ ନୁହେଁ। ଆମେ ତ ମୋଦିଙ୍କର ବିକାଶ ନୀତିକୁ ବିଶ୍ୱାସ କରୁ, କିନ୍ତୁ ବିକାଶ ଆଉ ବିନାଶ ସାଙ୍ଗରେ ନ ହଉ। ଯେଉଁ ଦୋକାନୀମାନେ, ଯେଉଁ ମଠାଧୀଶମାନେ, ଯେଉଁ ପୁରୀ ନିବାସୀମାନେ, ଆମର ସାଧୁ ସନ୍ନ୍ୟାସୀମାନେ, ଯେଉଁଭଳି ବିନାଶ ହେଉଛି ତାଙ୍କୁ ଦେଖିକି ବହୁତ ଦୁଃଖୀ ଅଛନ୍ତି। ସମସ୍ତେ ମିଶିକି ଚାଲନ୍ତୁ।
ଯେତିକି ଭାଙ୍ଗିଛ ତମକୁ ଅଭିନନ୍ଦନ, ସଫା ହେଇଯାଇଛି। ଆଉ ବେଶୀ କଳା ପାହାଡ଼ ଭଳିଆ ହୁଅନି, ବେଶୀ ଭାଙ୍ଗନି, ମଠ ଗୁଡ଼ାକ ଭାଙ୍ଗନି। ମଠର ଜଗନ୍ନାଥ ନୀତି ସହିତ ସାମଞ୍ଜସ୍ୟ ଅଛି। ମଠରୁ ପ୍ରସାଦ ଗଲେ ଜଗନ୍ନାଥଙ୍କ ଭୋଗ ହୁଏ।
ଜଗନ୍ନାଥଙ୍କର କ୍ଷେତ୍ରଟି ପରିଷ୍କାର ପରିଚ୍ଛନ୍ନ ହେବ, ଶୃଙ୍ଖଳିତ ହେବ, ସାରା ବିଶ୍ୱ ପାଇଁ ଆକର୍ଷଣୀୟ ହେବ, ଏଥିରେ କାହାର ଦ୍ୱିମତ ଅଛି କି? ସେଥିପାଇଁ ବହୁ ବର୍ଷ ଧରି ବିଭିନ୍ନ ଲୋକ ଉଦ୍ୟମ କରିଛନ୍ତି। ଇଏ ଗୋଟିଏ ଉଦ୍ୟମ ଆରମ୍ଭ ହୋଇଛି। ଉଦ୍ୟମ ଆରମ୍ଭ ନ ହେଉଣୁ ତାକୁ ବିବାଦ ଘେରକୁ ଟାଣି ରାଜନୀତି କରି ତାକୁ ଅଟକେଇବା ମୋ ବିଚାରରେ ଠିକ୍ ହେବ ନାହିଁ। ଥରଟିଏ ସୁଯୋଗ ଦିଆଯାଉ, ଦେଖାଯାଉ କି ପ୍ରକାର କାର୍ଯ୍ୟକ୍ରମ ହେଉଛି।
ଉଚ୍ଛେଦକୁ ନେଇ ପୁରୀରେ ସ୍ଥିତି ସରଗରମ ଥିବାବେଳେ ଶୁକ୍ରବାର ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିଯୁକ୍ତ ଆମିକସ୍ କ୍ୟୁରି। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ସଲିସିଟର ଜେନେରାଲ ତୁଷାର ମେହତା ପୁରୀ ଆସି ସ୍ଥିତି ଅନୁଧ୍ୟାନ କରିବେ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।